ଆସନ୍ତା ଶୁକ୍ରବାର ଦିନ ପଞ୍ଚାୟତ ଇଲେକ୍ସନ ହେବାକୁ ଯାଉଛି। ଯେଉଁମାନେ ପ୍ରାର୍ଥୀପତ୍ର ଦାଖଲ କରିନାହାନ୍ତି, ତୁରନ୍ତ କରିନିଅନ୍ତୁ। ଯା ହେଉରେ ଭଗିଆ, ଏଥର ପାଣ୍ଡେ ବାଜିଲା ଆଉ।
कहाँ से आते हैं?
ହୁଁ, ଶୁଣଟି ପକ୍କା।
म्यूजिक।
କ'ଣ ହେଲା, ଦିନ 12ଟା ହେଲାଣି, ଏପର୍ଯ୍ୟନ୍ତ କି ପ୍ରାର୍ଥୀପତ୍ର? ତୁ ଗନ୍ଧେଇବୁ ରେ, ହାରିଯିବୁ। ହଁ ମିଷ୍ଟର ହାଡ଼ୁ, ପାଟି ଟିକେ ଚୁପ୍ କରନ୍ତୁ। ଏ ଭାଇ, ଘରକୁ ଯା। ଏଇ ନକ ବାବୁ, ଆପଣ ପାଟି ଚୁପ୍ କରନ୍ତୁ। ଆପଣ ଏଠିରେ ମୁଣ୍ଡ ପୁରେଇବା ଆବଶ୍ୟକ ନାହିଁ।
पैसा ही पैसा होगा।
ଇଲେକ୍ସନରେ ସମସ୍ତଙ୍କର ଅଧି ନେବ। ଏ ନେ, ଶୁଣ ବାପ, ତୁ ମୁଁ କହୁଥିଲୁ ନା ତୁ ଗନ୍ଧେଇବୁ ବୋଲି, ନେ ଗୋଟେ ପେପର, ଗୋଟେ ସାଇନ୍ ମାରିଦିଏ। ସାଇନ୍ ମାରେ।
खत्म नहीं होता बे।
ସାଇନ୍ଟି ମାରିଦିଅନ୍ତୁ, ଆପଣ ଏଇ ଇଲେକ୍ସନରେ ଓହରିଗଲେ ବୋଲେ। ମୁଁ କହୁଥିଲି ନା ଆଜ୍ଞା, ସେ ରାତି ସାରା ମୁଁ ବୁଝେଇଛି, ସେ ସାଇନ୍ ମାରିଦେବ। ହେ ଏ ଅଫିସ ସୁଧୀର, ଏ ସୁଧୀର ତ ମୁଣ୍ଡ ବୁଲା ବୋଧେ ହେଲାଣି।
सो गाइस, कैसे हो आप लोग? उम्मीद करता हूँ कि आप एकदम मस्त।
ଇଏ ସରପଞ୍ଚ ଗାଦିରେ ଆପଣ କ'ଣ ପଟା କରିଦେଇଛନ୍ତି? ବର୍ଷ ବର୍ଷ ସାରା ଆପଣ ହିଁ ରାଜ ଚାଲିବ? ଏମିତି କୁହନି ରେ ଭାଇ, ସିଏ ହେଲା ଛୋଟରାୟ, ବହୁତ ବଡ଼ ହାତ। ଆପଣ ଚୁପ୍ ରୁହନ୍ତୁ ଭାଇ। ଗନ୍ଧେଇଲା ରେ, ଇଏକୁ କେତେ ମାଟି ଉମାଟେ ସେଇ ଦରପଟା କାଠେ।
तो वीडियो को जल्दी से लाइक
ହେ ରେ ବାବୁ ସୁଧୀର, ତୁ ହେଲୁ ଛୋଟ ପିଲା, ତୁ ଛୋଟ ନକ, ତୋ ମୁଣ୍ଡରେ ବୁଦ୍ଧି ନାହିଁ। ବୁଝା ବୁଝା ରେ ଭଗିଆ, ତାକୁ ଭଲସେ ବୁଝା। ରାୟ ବାବୁ ଯଦି ହେଉଛନ୍ତି ଲାଉ, ତୁ ତ ଲାଉର ମଞ୍ଜିରେ। ମଞ୍ଜି ପଡ଼ିକି ଲାଉ ଗଛ ହୁଏ ଛୋଟରାୟ ବାବୁ, ତୁ କି ଜାଣିବୁ? ତୋର ଗାଲ ଚିପିଲେ କ୍ଷୀର ବାହାରିବ, ତୁ କି ଲଢ଼ିବୁ ରେ ରାୟ ବାବୁ ସହିତ? ଯା ଯା, ଘରକୁ ଯା।
समझ रहे हो ना?
ହେଉଛନ୍ତି ଭଦ୍ରଘରର ଲୋକ, ସେଥିପାଇଁ ସେ ଚୁପ୍ ରହିଛନ୍ତି, ନହେଲେ ତ କେବେଠୁ ତତେ ଉପାଡ଼ି ଫିଙ୍ଗି ଦେଇଥାନ୍ତେ ରେ। ଅମରି ରାୟ ବାବୁ, ଅଜିତ ରାଉଳଠୁ ଆରମ୍ଭ କରି ରମେଶ ଜେନା ପର୍ଯ୍ୟନ୍ତ ହାତ ଅଛି, ତୁ କି ଜାଣିବୁ ରେ?
कहाँ से आते हैं?
ହଁ ସୁଧୀର, ମୁଁ ଯଦି ହାରେ ଗାଁରେ ରହିବି, ଆଉ ଯଦି ତୁ ହାରୁ ଗାଁ ଛାଡ଼ିକି ଯିବାକୁ ପଡ଼ିବ। ଏଣିକି ନିଷ୍ପତ୍ତି ତୋର ହାତରେ। ବାରେ ରାୟ ବାବୁ, ବହୁତ ବଡ଼ କଥା ଗୋଟେ ଭଲ କହିଲ। ତମେ ଯଦି ହାର, ଗାଁରେ ଆଜୀବନ ରହିବ, ଆଉ ଯଦି ମୁଁ ହାରେ, ଗାଁରୁ ବହିଷ୍କାର ହୁଏ। ହେ ୱାଓ ରାୟ ବାବୁ, ୱାଓ! ଗରିବ ଭଗିଆଟାକୁ ପାଠେଇ ତମେ ପ୍ରମାଣ କରିଦେଲଣି ଯେ ତୁମର କେତେ ଅକାତ। Lovely lovely. ମୋ ମୁଣ୍ଡରେ ଗୋଟେ ବହୁତ ବଢ଼ିଆ ଆଇଡ଼ିଆ ପଶୁଛି ଆଜ୍ଞା। ଆମେ କ'ଣ କରିବା, ଇଲେକ୍ସନ୍ ଭୋଟ ଦିନ ଲୋକ ଆସିବେ, ସବୁ ଆସିଲେ ଆମେ ରାସ୍ତାରେ ମଦ ଏଣ୍ଡ ଚାକଣା ଦେଇକି ଲୋକକୁ ଖୁଆଇକି ଛାଡ଼ିବା ଭୋଟ। ସବୁ ତ ଭୋଟ ଆମର, ସେ ହାରିଲା। ହଁ, ତୁ ଗୋଟେ କାମ କରେ, ଯଦି ଇଲେକ୍ସନ୍ ଦିନ ତୁ କୌଣସି ମଦ ପାଣି ବାଣ୍ଟିବୁନି କି ଚାକଣା ଫାକଣା ଦେବୁନି। ଏଇଥିରେ ପେପରରେ ଲେଖା ଅଛି, ତୋର ଗୋଟେ ଦସ୍ତକ ମାରିଦିଏ। ଏଥର ଏ ଲଢ଼େଇ ଜାରି। ଦେଖିବା ତୁ ବିନା ଲୋକକୁ ମଦ ପାଣି ନ ଦେଇ କେମିତି ଇଲେକ୍ସନ୍ ଜିତି ନେବୁ। ଆଉ ହେଲେ ମୋର ଗୋଟେ ଅନୁରୋଧ, ଚମ୍ପତି ବାବୁ ବି ତ ମଦ ପାଣି ଦେବେନି ବୋଲି ସାଇନ୍ ମାରନ୍ତୁ।
ଭଗିଆ, ମତେ ଦେଲୋ, ମୁଁ ସାଇନ୍ ମାରେ।
ଏତେବେଳକୁ ଯାଏ ନିକିତି ସମାନ ହେଲା।
ନାଇସ୍।
ଏଥିରେ ସଫା ସଫା ଲେଖା ଅଛି, ଯିଏ ଯାହାର ମଦ ପାଣି ଚିକେନ ବଣ୍ଟା ବାଣ୍ଟି କରିବେ ନାହିଁ। ଇଏ ନିଅ ତୁମ ପେପର, ଇଏ ନିଅନ୍ତୁ ଆପଣଙ୍କର ପେପର।